ହାଏ ଫ୍ରେଣ୍ଡସ୍, ମୋ ମା ଏଠି ଦେଖନ୍ତୁ ପିଠା କରିବାକୁ ବାହାରିଲେ। ମା, ଆଜି ସକାଳୁ ସକାଳୁ କ'ଣ କହୁନା?
ମୋ ପୁଅ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କଲାଣି। ବାପାଙ୍କୁ ଟିକେ ପାଣି ଦେଇକି ଆସେ। ଯାଉଛି ଯାଉଛି, ବାପାଙ୍କୁ ଟିକେ ପାଣି ଦେଇକି ଆସେ। ଏଠି ପର୍ସ ମାରିକି ରଖିଥା। ସେଇଟା ଡବଲ ସେଇଟା ମାରିକି ରଖ। ଏଇଟା ମାରିଦେଇଥାନ୍ତି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ମୁଁ ଆପଣମାନଙ୍କୁ ମୋର ନମସ୍କାର। ଆଉ ଏଇ ପିଠା କରିବି। ଆଉ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଭଗବାନ ବିଘ୍ନ ବିନାଶନ ଶ୍ରୀ ଗଣେଶ ସମସ୍ତଙ୍କୁ ସଦ୍ବୁଦ୍ଧି ସତ୍ଚିନ୍ତା ଦିଅନ୍ତୁ, ସଦ୍ଭାବନା ବି ଦିଅନ୍ତୁ। ଆଉ ଆଜି ମୋ ପୁଅ ଟିକେ ଭିଡ଼ିଓ କରିଦେଇଛି। ଚା କରିଥିଲି, ଚା କରିକି ନେଇକି ଦେଲି ବାପାଙ୍କୁ। ଚା ହେଇସାରିଲା, ସେ ଟିକେ ଲେଟ୍ରେ ଉଠିଲେ ତ, ଉଠିକି ଏ ପିଠା କରୁଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖାଲି ସବୁବେଳେ ମୁଁ ବି ଠାକୁରଙ୍କୁ ଡାକୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଜାଣିବି ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି ବୋଲି। ଯଦି ଆପଣଙ୍କର ପସନ୍ଦ ହେଉଛି ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଦୟାକରିକି ପ୍ଲିଜ୍। ଏଇଟା ପିଠା କରୁଛି ଏଠି। ସକାଳୁ ସବୁ କାମ ସରିଲାଣି, ସବୁ କାମ। ଆଜି ତ ବର୍ଷା ପୁରା ହେଉଥିଲା ସକାଳୁ, ପୁରା ଭୋରୁ ବର୍ଷା ପ୍ରବଳ ହେଉଥିଲା। ତାପରେ ସକାଳୁ ଉଠିକି ସବୁ କାମ ଧନ୍ଦା ସାରି ଗାଧୋଇ ପାଧୋଇକି ପଳେଇ ଆସିଲିଣି। ଆଉ ଆପଣମାନଙ୍କର ଗଣେଶ ପୂଜା କେମିତି କଟିବ? ଦେହଟା ମୋର ଟିକେ 2 ଦିନ ହେଲାଣି ଭଲ ନାହିଁ ଟିକେ, ଆଉ ଭଲ ଲୁଗାପଟା ପିନ୍ଧିବାକୁ ଇଚ୍ଛା ହେଉନି। କିନ୍ତୁ ପ୍ରତିବର୍ଷ ଗଣେଶ ପୂଜାରେ ମୁଁ ଭଲ ଲୁଗା ପିନ୍ଧେ, ନୂଆ ଲୁଗା ପିନ୍ଧିକି ପୂଜା କରେ। ଆଉ ଦେହ ଟିକେ ଭଲ ନାହିଁ, ଇଚ୍ଛା ହେଉନି କିଛି ନାଇବା ପିନ୍ଧିବା ପାଇଁ। ଟିକେ ବି ଘର ଆଡ଼େ ଯିବାର ଅଛି, ଯଦି ଘରକୁ ଯାଏ ଭିଡ଼ିଓ କରିବି। ଆମ ଗାଁରେ ଗଣେଶ ପୂଜା ହୁଏ ତ, ବଡ଼ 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 କରି କରନ୍ତି ଛୁଆ। ଆଉ ଯଦି ମୁଁ ଯାଏ ଆମ ଗାଁକୁ, ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ବୋଉ ପୂଜା ବି କରିଛନ୍ତି, ଯାଇକି ଯାଇଛନ୍ତି ତାରିଣୀ ଦେଉଳ। ଆମର ଏଠି ମାଆଙ୍କ ଦେଉଳ ଅଛି ପାଖରେ, ବୋଉ ଯାଇଛନ୍ତି ସେଇଠିକି। ଗୋଟେ ପିଠା କରିକି ଭାଇନା ଆସିଛନ୍ତି, ଭାଇନା ଘରେ ଅଛନ୍ତି, ତାଙ୍କୁ ଟିକେ ପିଠା କରିକି ଦେବି। ମୋ ଆଖିରେ ଗୋଟେ କ'ଣ ଏମିତି ଗୋଟେ ଆଲୁଅ ଭଳିଆ ଏଠି ଉଠୁଛି, କ'ଣ ଯେଉଁ ଆଲୁଅ ଗୋଟେ, ଭାରି ଦରଜ ହେଇଛି ଆଖିଟା। ପିଠା ପ୍ରସ୍ତୁତ ହେଇଗଲାଣି। ଯେତେବେଳେ ବାହାଘର ସମୟରେ ମୁଁ ପିଠା ମୋଟେ ନଉଟେଇ ପାରିବିନି, ହାଉଳି ଖାଇବି, ଏମିତି ଟେକୁ ଟେକୁ ଭାଙ୍ଗିଯାଏ ନା ପିଠା। ଧୀରେ ଧୀରେ ଅଭ୍ୟାସ ପୁଣି ହେଇଗଲା, ପିଠା କରିବା ଶିଖିଗଲି। ଆଉ କହୁଥିଲି ଯେମିତି ଆପଣମାନେ ଦେଖିଥିବେ ମୋର ପୁରୁଣା ଭିଡ଼ିଓ, କିନ୍ତୁ ରୋଷେଇବାସ ଭଲ ମନ୍ଦରେ ବହୁତ ସପୋର୍ଟ କରିଛନ୍ତି ଶାଶୁଘର ଲୋକ, ସେମାନେ ଏତେ କିଛି ମାଇଣ୍ଡ କରିନାହାନ୍ତି। ମୁଁ କ୍ୟାମେରାଟା ରଖିବାକୁ ଟିକେ ଚାହୁଁଛି, ମୋବାଇଲଟା ରଖିବ ବୋଲି। ହଉ, ମୁଁ ପିଠା କରିକି ଦେଇସାରି ପଛରେ।
ପଚାରି ଖର୍ଚ୍ଚ କରୁଛୁ।
ମଶା କାଟୁଛି, ମଶୁରି ଆସିଲା ଆଉ କଣ ଔଷଧ।
ମଶାରୀ ଆଣିଲୁ, ତୋର ମଶାରୀ ଦରକାର ଥିଲା। ତାପରେ ଆଉ
ବୋଉ ଗାଧୋଇ ପାଧୋଇ ଠାକୁରଙ୍କ ପାଖରୁ ଆସିକି ଚା ପିଉଛନ୍ତି। ହାଏ, ମୁଁ ଏବେ ବାହାରିଗଲି, ଆମର ସେ ସାନ ନଣନ୍ଦ ଘରକୁ ଟିକେ ଯାଉଛି। ପୁଅ ଦେହଟା ତ ଖରାପ ଥିଲା, ଯେଉଁ କହୁଥିଲି ମୁଣ୍ଡ ବାଡ଼େଇ ଯାଇଥିଲା, ଖଟରୁ ପଡ଼ି ଯାଇଥିଲା, ତା ମୁଣ୍ଡ ଫାଟି ଯାଇଥିଲା। ଆଉ ଯାଉଛି ଟିକେ ଦେଖିବାକୁ। ସେଦିନ ଯାଇଥାନ୍ତି ଯେ ଆଉ ତ ମେଡ଼ିକାଲ ସେ ପଳେଇଲା, ଆଉ ଗଲିନି। ଆଉ ଭାଇନା ଆସିଛନ୍ତି, ଭାଇନାଙ୍କର ମୋର ଯିବୁ। ବାହାରି ସାରିଲିଣି। ବର୍ଷା ହେଉଛି, ଶାଢ଼ୀଟା ପିନ୍ଧିଦେଇଛି ଆଉ ବାହାରିକି ଯାଏ। ଖାଇନି, ଖାଇବି, ପିଠା ହେଇଛି, ଖାଇବି, ଖାଇକି ଯିବି। ବୋଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ସେଠି ପହଞ୍ଚିଲେ ବି ଭିଡ଼ିଓ କରିବି, ଦେଖିବେ ଆପଣମାନେ। ଯାଉଛି, ବାହାରି ପଡ଼ିବ, ଖାଲି ଶାଢ଼ୀଟା ପିନ୍ଧିଦେଇଛି। ଏବେ ଆଉ ଗୋଟେ ଶାଢ଼ୀ ପିନ୍ଧିଦେଲି। ସେ ଶାଢ଼ୀଟା କହିଲି ଭଲ ଲାଗୁନି, ସେଟା ପିନ୍ଧେନା। ଏଇ ଶାଢ଼ୀଟା ପିନ୍ଧିଦେଲି। ଏବେ ବାହାରି ସାରିଲୁଣି, ଏବେ ଯିବୁ ଆଉ।
ବହୁତ ଜଲ୍ଦି କଲର୍ ଫେଡ଼।
ଆମ ସାର୍ ସାର୍ଟ ପିନ୍ଧୁଛନ୍ତି, ଆମ ଭାଇନା ସେ ପିନ୍ଧିବେ, ସାର୍ଟ ପିନ୍ଧିବେ, ବାହାରି ପଳେଇବୁ। ଆଉ ମୁଁ ସେଠି ପହଞ୍ଚି ଯାଇ ଭିଡ଼ିଓ କରିବି ଆଉ କେମିତି କ'ଣ ସବୁ ସିଚୁଏସନ୍ ଦେଖି ଭିଡ଼ିଓ କରିବା। ଆଉ ଛୁଆଟାକୁ ସେଦିନ ଦେଖିବାକୁ ଯାଇନୁ, ଭାଇନା ତ ନଥିଲେ, ଆସିଲେ ଯାଉଛି ଟିକେ ଦେଖିକି ଆସିବୁ। ଆଉ ଯାଉଛୁ। ଟିକେ ଦେଖି ଦେଖି ପଳେଇ ଆସେ। ବ୍ୟାଗ୍ ଆଣିଲନି କି ବ୍ୟାଗ୍?
ବ୍ୟାଗ ଭାଇ। ଖାଇ ପିଇକି ଆସିବ, ମୁଁ ଏଇ ଶୋଇବି। ମୁଁ ମାନେ ରୋଷେଇ କରିବି କହିଦେବୁ।
ତୁ ରୋଷେଇ ନ କଲେ ମୁଁ ଯଦି ଆସିବି, ଯଦି ନ ଖାଇପାରିବି, ପିଙ୍କି କହିବି ପଖାଳ ଥିବ କରିଥିବ। ଉଷୁନା ରୋଷେଇ କରୁଛୁ।
ପଖାଳ ବାଇ ଅଛି ଆମର, ପଖାଳ ନାହିଁ।
ଆଉ ପଖାଳ ତ ଅଛି, ପଖାଳ ଖାଇମି ଆଉ କେଁ?
ରାନ୍ଧିବିନି, ଅଳ୍ପ ଭାତ ହେଲେ ରାନ୍ଧିବିନି।
ଏଇଟା ତୁ ମଝିରେ ରାନ୍ଧି ବସି ରହିବୁନୁ।
ହଁ, ରୁହ, ମୁଁ ବସେ ଟିକେ। ଖରା ପଡ଼ୁଛି, ଖରା ପଡ଼ୁଛି, ଯାଉଛି। ହଁ।
ଏଇ କୁଆଡ଼େ ଯାଇଥିଲୁ? ଗଣେଶ ପୂଜା କରୁନୁ?
ଧନ, ମୁଣ୍ଡ ଦେଖେନି ଟିକେ, ମୁଣ୍ଡ ଦେଖେଇଲୁ, ମୁଣ୍ଡ ଦେଖେନି, କୋଉଠି ମୁଣ୍ଡ ଫାଟି ଯାଇଛି? ଲାଇଟ୍ ଲାଇଟ୍ ଆଡ଼କୁ ଦେଖେନି। ଓହୋ ଲୋ, ଷ୍ଟିଚ୍ ହେଇଛି। ପୁରା ଆଇସ୍କ୍ରିମ୍ ଆଣିଥିଲି, ଖାଉଛି। କପଡ଼ା ଖୋଲି, ତୁ କାହିଁ ଦୁଷ୍ଟ ହଉଛୁ କି?
ପିଇଛି ଅଧେ।
କାହିଁ?
ଆଉ ଏଇ ଅଧେ ଅଛି ଆମର ଆଉ।
ମୁଁ ପିଇ ପାରୁନି, ଏଇ ଯୋଉ ଦାନ୍ତ ଉପାଡ଼ି ଦେଲା ଦିନରୁ ମୁଁ ପିଇ ପାରୁନି। ଏବେ ସେତିକି ପିଇ ପାରିଲି ନାହିଁ, ମୁଁ ଥାଉ ନେଇଯାଏ, ଛୁଆ ପିଇବେ।
ଆଉ ତୁ ଆଣିଲୁ କାହିଁ?
ଧନା, ତୁ ଦୁଷ୍ଟ ହଉଛୁ କାହିଁକି? ଆଁ, କ'ଣ ଟାଣୁଥିଲି କହୁଛି।
ସେ ଭାଇ ଭଉଣୀ ଗୋଟା ଗୋଟି ହେଲେ, ଆମେ ମା ପୁଅ ଗାଧେଇକି ଆସିଲୁ। ତା ଧଳା ଏଇ ଯୋଉ ସ୍କୁଲ ଡ୍ରେସ୍ ନୁହେଁ, ତା ଝିଅକୁ ଚିଡ଼େଇଲା, କହିଲା ମୁଁ ଟାଣିକି ଫୋପାଡ଼ି ଦେବି। ମୁଁ ଏଠି ଆଣିକି ଥୋଇଲା ବେଳକୁ ଆସିକି ଏଇ ଯୋଉ କଣ ନୁହେଁ, ଏଇ ଯୋଉ ମାଂସ।
ହଁ ହଁ ବୁଝିଲୁ ଅନାଲୋ।
ଏଇଟା। ଏଇଟା।
ଆଉ ସେଇ କରଟା ଆଉ।
ଏଇଟା ମୁଣ୍ଡଟା ଏକାଥରେ ଏଇଠିକି ରହିଗଲା।
ହଁ ହଁ
ଦେଖିଲା ବେଳକୁ ମୋ ହାତ ତାକୁ ଉଠେଇଲା ବେଳକୁ ମୋ ହାତ ସାରା ରକ୍ତ।
ହାତ ସାରା ରକ୍ତ ହେଇଥିଲା ଟିକେ କାହାର?
ସେଦିନ ପିକି ଦେଇ ଆସିଲା, ମୁଁ ତାକୁ କହିଲି ଆଳୁ ଆଣିଛି, ଆଳୁ ମୋ ପାଖରେ ସବୁ ନେଇ ଗଦା କରିଦେଲା।
ହଁ, ସେଇଟା। କେତେ ବଡ଼ି ଭାଜିଛନ୍ତି।
ଆଉ ଦିଟା ନା।
କେତେ ଲଗିକା ସବୁ ଆଣି ଥୋଇଛନ୍ତି।
ଦଉନ ଆଦେରେ ବଡ଼ି ଦିଟା।
ହଉଛି ଛେଚି।
ଆମେ ଛେଚିବୁ କାହିଁ? ଛେଚା କାହିଁ ଥାଉ।
ଚକଟୁଛନ୍ତି।
ଥାଉ।
ବଡ଼ି ଗୁଡ଼ା କ'ଣ ବେଶୀ ଖାଇ ହେବ ସେମିତି?
ମୁଁ କହୁଛି ଯେ ଇଏ କର, ମୁଁ ତମ ପାଇଁ ସେ ତ ଖାଏନି ସେଟା।
ସିଏ କ'ଣ ଛେଚା ଖାଇବେ?
ଖାଲି
ଆମ ସାନ ନଣନ୍ଦ।
ବସିକି ରହିବ। ଏ ବଡ଼କୁ ପଚାରୁନ, ବଡ଼ ଆସୁ।
କଣ କଣ କଣ?
ନବ ଠାକୁର ପାଖ। ବଡ଼ ବୋଉ ଆସିବେ।
କଣ କରୁଛୁ? ଆଁ, କଣ କରୁଛୁ?
କଲୁ।
କଣ କରୁଛୁ?
ଟମାଟୋ ପଡ଼ିଯାଉଛି।
ଦଳିଲି ବା ସବୁ ଆଙ୍କ।
ଏଇଥିରେ ଦେଖନ୍ତୁ।
ମୁଁ ଆଉ ଖାଇବିନି। ବେଶୀ ଜଳଖିଆ ମତେ ଟେନସନ୍।
ଏବେ ଲିନା ମା ପିଠା କରିଥିଲା, ଖାଉନ।
ଏ ମାମୁଁ ସାଙ୍ଗେ ଟିକେ ଖାଇବା ବସୁଛି ଆଉ।
ଏଇଥିରେ ଉପାସ କରୁଛି, ସେ ଖାଇକି କଣ ହାତ ପୋଛିଦେଲା। ଏଇଟା ଦେଇଥିଲେ ବଡ଼ ଝିଅ ଗୋଟେ ଆଉ ଗୋଟେ ଉପର ବାନିଆନଟେ ଆଉ ଏଇସବୁ।
ପୁଅ, ତୁ ସେଇଠୁ କ'ଣ ନଉଛୁ? ଆଳୁ? ଓହୋ।